ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ ଡେଲି ଡୋଜର ଫ୍ରେଶ୍ ଏପିସୋଡକୁ ମୁଁ ସ୍ୱାଗତ କରୁଛି ବବଲୁ। ତ ଆଜି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠରେ। ଆପଣ ଦେଖିପାରୁଥିବେ ମୋ ପଛରେ ଧବଳେଶ୍ୱର ମନ୍ଦିର। ତ ଆଜି ସୋମବାର, ବହୁତ ଭଲ ସମୟରେ ଆମେ ପହଞ୍ଚିଛୁ ଧବଳେଶ୍ୱର ପୀଠରେ।
ସୋ ଆଜିର ଟ୍ରାଭେଲ୍ ଆମର ଷ୍ଟାର୍ଟ ହେଇଯାଇଛି ବାବା ଧବଳେଶ୍ୱରଙ୍କ ଅଭିମୁଖେ। ବର୍ତ୍ତମାନ ଆମେ ବାବା ଧବଳେଶ୍ୱରଙ୍କ ପୀଠକୁ ଯାଉଛୁ। ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ବାବା ଧବଳେଶ୍ୱରଙ୍କର ଗେଟ୍ ଦେଖାଯାଉଛି। ତ ଆମେ ଏଇଠି ଗାଡ଼ି ପାର୍କ କରିବା। ଓମ୍ ଶ୍ରୀ ଧବଳେଶ୍ୱର ନମ। ତ ଗାଡ଼ି ପାର୍କିଂର ସେମିତି ମାନେ କାର୍ ପାର୍କିଂ ଆମେ ରାସ୍ତାରେ ହିଁ ପାର୍କିଂ କଲୁ, କିନ୍ତୁ ଅନ୍ନେସେସରି 40 ଟଙ୍କା ଦେଲୁ। ତ ବାଇକ୍ ପାର୍କିଂ ପାଇଁ ଦେଖିପାରୁଥିବେ ଭିତରେ ବହୁତ ସ୍ପେସ୍ ଅଛି ନଈ କୂଳରେ, କିନ୍ତୁ ଭିତରକୁ କାର୍ ଆଲାଉ କରୁନାହାନ୍ତି। ତ ଆମେ ରାସ୍ତାରେ ହିଁ ପାର୍କ କରିକି ଆସିଛୁ। ସୋ ଏଇଠୁ ଆମେ ଭୋଗ କିଣିବା ଆରମ୍ଭ କଲୁ। ଆ ପରେ ପରେ ଦେଖାଯିବ ଝୁଲା ପୋଲ। ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ଝୁଲା ପୋଲ। ତ ବର୍ଷା ସମୟରେ ଆସିଛୁ ଯେହେତୁ, ତ ନଈରେ ପୁରା ପାଣି ଫୁଲ୍ ଅଛି। ତ ଦେଖିପାରୁଥିବେ ଧୀରେ ଧୀରେ ଦେଖାଗଲାଣି ନଈର ପାଣି ସବୁ। ଆପଣ ଦେଖିପାରୁଥିବେ ନଈର ପାଣି ପୁରା ଆସି ରାସ୍ତାକୁ ଲାଗିଗଲାଣି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ପାଣି ପୁରା ନଈରେ ଫୁଲ୍ ଅଛି। ଏ ହେଉଛି ଝୁଲା ପୋଲ। ମୁଁ ତ ଝୁଲା ପୋଲରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି ବାବା ଧବଳେଶ୍ୱର ଦର୍ଶନ ପାଇଁ। ପାଣି ପୁରା ଗୋଳିଆ ଅଛି, ଯେହେତୁ ବନ୍ୟା ପାଣି ଆସି ପହଞ୍ଚିଛି ନଈରେ, ତ ପାଣି ପୁରା ଗୋଳିଆ। ଚାଲ, ତ ଏଇ ପାହାଚ ଦେଇ ଆମେ ଯେଉଁ ଧବଳେଶ୍ୱରଙ୍କ ପୋଲ ଅଛି, ଝୁଲା ପୋଲ, ସେଇ ପୋଲ ବାଟେ ଆମେ ଯିବା ବର୍ତ୍ତମାନ। ଯେତେବେଳେ ଆସିବେ ଏଠି ଗୋଟେ 2 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ମୁଣ୍ଡ ପିଛା 2 ଟଙ୍କା ଲେଖାଏଁ ଟିକେଟ୍ କରି ଆପଣ ଧବଳେଶ୍ୱରଙ୍କ ଦର୍ଶନ କରିବେ।
ମାରୁଛି ନିଜେ ଉଠେଇବନି।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଧବଳେଶ୍ୱର ପୀଠରେ। ତ ଆପଣ ଦେଖିପାରୁଥିବେ ଝୁଲା ପୋଲରେ ବର୍ତ୍ତମାନ ମୁଁ ଚାଲୁଛି। କଟକରେ ବହୁତ ଦିନ ରହି ମଧ୍ୟ ମୁଁ ଧବଳେଶ୍ୱର ଦର୍ଶନ କରିବା ପାଇଁ କେବେ ସୁଯୋଗ ମିଳିନଥିଲା। ଯାହା ହଉ ଆଜି ବାବାଙ୍କ ଡୋରି ଲାଗିଛି, ମୁଁ ବର୍ତ୍ତମାନ ଫାଇନାଲି ଧବଳେଶ୍ୱରରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଚାରିପଟର ଦୃଶ୍ୟ। ଆଉ ଅଳ୍ପ ସମୟ ମୋତେ ଏଇ ପାହାଡ଼ ଏଇ ପୋଲ ପାର ହେଲା ପରେ ମୋତେ ଧବଳେଶ୍ୱରଙ୍କ ଦର୍ଶନ ମିଳିଯିବ। ଯେହେତୁ ବର୍ଷା ସମୟରେ ଆମେ ଆସିଛୁ, ତ ନଦୀରେ ପାଣି ପୁରା ଫୁଲ୍ ଅଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଝୁଲା ପୋଲରେ ଚାଲୁଛି, ଅଲଗା ଏକ୍ସପିରିଏନ୍ସ, ପୁରା ଭଲ ଲାଗୁଛି। ବାକି ଭିଡ଼ିଓ ଫିଡ଼ିଓ ତ ଦେଖୁଥିଲି, ଆଜି ଏଇଟା ଫାଇନାଲି ଆସିବାର ଗୋଟେ ସୁଯୋଗ ମିଳିଯାଇଛି, ତ ବହୁତ ଏକ୍ସାଇଟମେଣ୍ଟ ଅଛି ବାବା ଧବଳେଶ୍ୱରଙ୍କ ଦର୍ଶନ ନିମନ୍ତେ। ତ ଯେତେବେଳେ ଭାବିଥିଲି ଯେତେବେଳେ ଝୁଲା ପୋଲରେ ଆମେ ଯିବା, ଭାବୁଥିଲି ପୋଲ ଝୁଲିବ, ଟିକେ ହଲଚଲ ହେବ ଚାଲିଲେ ଇଏ ହେବ। ଆକ୍ଚୁଆଲି ସେମିତି କିଛି ନାହିଁ। ଯେମିତି ନର୍ମାଲ ପୋଲରେ ଆମେ ଯାଉଛେ ସେମିତି ପୁରା ପୋଲ, କିଛି ଟେନସନ୍ ନାହିଁ। ମୁଁ ଭାବୁଥିଲି ବୋଧେ ହଲିବ ଝୁଲିବ, ଡର ଲାଗିବ ଯିବା ପାଇଁ, ସେମିତି କିଛି ବି ଏମିତି ଦେଖିବାକୁ ମିଳୁନି, ପୁରା ଷ୍ଟେବଲ୍ ଅଛି ପୋଲ ପୁରା। ତ ଆପଣ ଦେଖୁଥିବା ଧବଳେଶ୍ୱର ଯେଉଁ ଝୁଲା ପୋଲ, ଏହାର ରାସ୍ତାର ଚଉଡ଼ା ପାଖାପାଖି 2 ମିଟର ରହିଛି।
ଲମ୍ବ 254 ମିଟର ଏବଂ ଉଚ୍ଚତା ପାଖାପାଖି 30 ମିଟର। ତ ଦେଖିପାରୁଥିବେ, ଇଏ ହେଉଛି 2 ମିଟର ଚଉଡ଼ାର ରାସ୍ତାଟେ ଅଛି। ତ ଏଇ ରାସ୍ତା ଦେଇକି ଭକ୍ତମାନେ ଆସନ୍ତି ଏବଂ ଧବଳେଶ୍ୱରଙ୍କ ଦର୍ଶନ କରନ୍ତି। ଏହି ପୋଲଟିକୁ ନିର୍ମାଣ କରିବା ପାଇଁ 358 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପୋଲଟିର ସୁରକ୍ଷା ଏବଂ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଏକାକାଳୀନ 600ରୁ ଅଧିକ ଲୋକ ଏଠାରେ ଯିବା ଆସିବା କରିବା ପାଇଁ ନିଷିଦ୍ଧ କରାଯାଇଛି। ହଁ। ସୋ ଫାଇନାଲି ଏବେ ଧବଳେଶ୍ୱରଙ୍କ ଦର୍ଶନ ଆମର ସରିଲା। ଆଉ ପଛରେ ଦେଖିପାରୁଥିବେ, ପଛରେ ଝୁଲା ପୋଲ। ଆମେ ଠିକ୍ ଏଇ ବାଟ ଦେଇକି ମନ୍ଦିରକୁ ଆସିଥିଲୁ। ତ ଆଜି ସୋମବାର ଆସୁଛି, ତ ଭକ୍ତ ସଂଖ୍ୟା ଟିକେ ଭିଡ଼ ଅଛି। ଯଦି ଆପଣ ଫାଙ୍କା ସମୟରେ ଆସୁଛନ୍ତି, ତ ଆରାମସେ ପ୍ରଭୁଙ୍କ ଦର୍ଶନ କରିପାରିବେ। ଏବେ ବି ଏତେ ଭିଡ଼ ନୁହେଁ ଯେ ଦର୍ଶନ କରିବାକୁ କିଛି ଅସୁବିଧା ହେଉଛି। ଆରାମସେ ଦର୍ଶନ କରିହେଉଛି, କିଛି ଅସୁବିଧା ନାହିଁ। ସୋ ଫାଇନାଲି ଏବେ ଧବଳେଶ୍ୱର ବୁଲା ଆମର ସରିଛି। ତ ସବୁ ବ୍ଲଗ୍ ପରି ମୋ ସାଥିରେ ଅଛନ୍ତି ମୋ ଭାଇ ସୁଜିତ କୁମାର।
ତ ସାଙ୍ଗରେ ଆଜି ଭାଇ ବି ଆସିଛନ୍ତି ଆଉ ଦିଦି ବି ଆସିଛନ୍ତି, ଆଉ ଛୁଆ ଭାଣିଜୀ ବି ଆସିଛି। ତ ଆଉ ଟିକେ ପରେ ମୁଁ ଦେଖିବି ତାଙ୍କୁ। ଆକ୍ଚୁଆଲି ସେ ପୁରା ବୁଲାବୁଲି କରି ଆଗରେ ଆଗରେ ପଳେଇଲେଣି। ତ ଆମେ ଟିକେ ବ୍ଲଗ୍ ଫ୍ଲଗ୍ କରିକି ଟିକେ ଲାଷ୍ଟକୁ ଯାଉଛୁ ଆମେ। ସେ ଅଲରେଡ଼ି ଗାଡ଼ିକି ପଳେଇ ସାରିଲେଣି। ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା। ଆଉ ଆପଣ ଯେବେ କଟକ ହଁ, ବର୍ଷା ପାଇଁ ପାଣି ଟିକେ ହେଇଯାଇଛି।
ବହୁତ ହେଇଯାଇଛି ନାଇଁ?
ତ ଯେବେ ବି କଟକ ଆସୁଛନ୍ତି, ନିଶ୍ଚିତ ଧବଳେଶ୍ୱର ଭିଜିଟ୍ରେ ଆସନ୍ତୁ। ଏ ହେଉଛି ସେଇ ଝୁଲା ପୋଲ।
ବଢ଼ିଆ ଲାଗିବ।
ଆକ୍ଚୁଆଲି ଆମେ ଫାଷ୍ଟ ବାହାରିଥିଲୁ, ଶୁଣିଥିଲୁ ଝୁଲା ପୋଲ, ଭାବୁଥିଲୁ ବୋଧେ ଝୁଲିବ, ହଲିବ, ଆମକୁ ଟିକେ ଡର ଲାଗିବ, କିନ୍ତୁ ସେମିତି କିଛି ଇଏ ନାହିଁ। ହାଲକା ଫୁଲକା ଟିକେ ମଜା ଲାଗିଲା କିନ୍ତୁ ଆସିବା।
ସିମିଲାର ହାଉଡ଼ା ବ୍ରିଜ ଭଳିଆ ଲାଗୁଛି।
ଆକ୍ଚୁଆଲି ତ ଓଭରଅଲ୍ ଧବଳେଶ୍ୱରର ଭିଜିଟ୍ ପୁରା ଅସମ୍ ଥିଲା। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଇଏ ଥିଲା ଟୋଟାଲ୍ ଧବଳେଶ୍ୱର ଇଏ। ତ ଯେବେ ବି ଆପଣ ସୁଯୋଗ ପାଉଛନ୍ତି, ନିଶ୍ଚିତ ଧବଳେଶ୍ୱର ବୁଲିବାକୁ ଆସନ୍ତୁ। ରହିଲୁ। ଭାଣିଜୀ ଆମର ରୁମାଲ ହଲେଇ ହଲେଇ ଚାଲିଛନ୍ତି, ଦେଖିପାରୁଥିବେ। ସେ କ୍ୟାମେରା ଦେଖି ଲାଜେଇଗଲେଣି। ତ ମୁଁ କହିଥିଲି ଯେମିତି ଆଜି ଦିଦି ଆସିଛନ୍ତି, ଭାଇନା ବି ଆସିଛନ୍ତି ସାଙ୍ଗରେ ଆମର, ସାଙ୍ଗରେ ଆମ ଛୋଟ ଭାଣିଜୀ ବି ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଝୁଲାପୋଲର ସଫର ଏଇଠୁ ଏଣ୍ଡ। ତ ବର୍ଷା ବି ଟିକେ ଟିକେ ଆସିଲାଣି, ତ ଜଲ୍ଦି ଜଲ୍ଦି ଆମେ ଘରକୁ ଫେରିଯିବା। ତ ଗୋଟେ 2 ଟଙ୍କା ଦେଇ କାଟିବେ ଟିକେଟ୍ କାଉଣ୍ଟର, ତାପରେ ଏଣ୍ଟ୍ରି କରିବେ। ପର ହେଡ଼୍ 2 ଟଙ୍କା। ମା, ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ, ଟିକେ ଟିକେ ହାଇ କହିଦିଅ। ସୋ ଆଜିର ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣଙ୍କ ମତାମତ ରଖିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କୁ କହି ରଖୁଛି ପୁଣି ଥରେ, ଯଦି ଆପଣଙ୍କ ଅଞ୍ଚଳରେ କିଛି ସୁନ୍ଦର ଜାଗା ଅଛି କିମ୍ବା ঐତିହ୍ୟ ସ୍ଥାନ ଅଛି ଯାହା ଲୋକଲୋଚନକୁ ଆସିପାରୁନି, ତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ପ୍ରୟାସ କରିବୁ ଆପଣଙ୍କ ଅଞ୍ଚଳକୁ ଆମ ଡେଲି ଡୋଜ୍ ପରିବାର ସହିତ ଯୋଡ଼ିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ଚକୋଲେଟ୍ ଫ୍ଲେଭର ଅଲଗା, ବଟର ସ୍କଚ୍। ବୋଧେ ଅରିଜିନାଲ ଅମୁଲ ନୁହେଁ, ଡୁପ୍ଲିକେଟ୍ ଅମୁଲ ବୋଧେ।
ବଟର ମତେ ବଢ଼ିଆ ଲାଗେ।